ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁନ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ପଳେଇ ଆସିଛି ଗୋଟେ ନୂଆ ଫ୍ରେଶ ଏପିସୋଡ ନେଇ, ଯାହାର ନାଁ ହେଲା ମା ହାତର ସ୍ୱାଦ। ହଁ ଆଜ୍ଞା, ମୁଁ ଏବେ ଷ୍ଟୁଡିଓକୁ ଆସିବା ପୂର୍ବରୁ ରାସ୍ତାରେ ବାଟରେ ଭାବି ଭାବି ଆସୁଥିଲି, ଆଜି ଗଲେ କ'ଣ ରୋଷେଇ କରିବି, କ'ଣ ହବ କ'ଣ ନାହିଁ, XYZ ସବୁ ଭାବୁଥିଲି। କିନ୍ତୁ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା। ଆଇଡ଼ିଆଟା କ'ଣ ଜାଣିଛନ୍ତି? ଆଜି ସ୍ପେଶାଲି ମୁଁ ଭାବିଛି କିଛି ପାମ୍ପଡ ତରକାରି କରିବା। କ'ଣ କହୁଛନ୍ତି? ଆପଣମାନେ କନଫ୍ୟୁଜ ହଉଥିବେ, ଇଏ କ'ଣ ପାମ୍ପଡ ତରକାରି? ଆଜ୍ଞା, ଦେଖିଲେ ଜାଣିପାରିବେ। ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ତ ନିହାତି ଗ୍ୟାସ୍ ଅନ୍ କରିବାକୁ ପଡ଼ିବ ନା, ତ ମୁଁ ଆଗେ ଗ୍ୟାସ୍ ଅନ୍ କରିଦେଉଛି, ତାପରେ ଫଟାଫଟ ଫଟାଫଟ ସବୁ ଆଇଟମ୍ ଅଟୋମେଟିକ୍ ହେଇଯିବ। ମୁଁ ସବୁ ରେଡ଼ି କରିଦେଇଛି, କାରଣ ଆପଣମାନଙ୍କୁ ଆଉ ୱେଟ୍ କରିବାକୁ ପଡ଼ିବନି। କ'ଣ କ'ଣ ରେଡ଼ି କରିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଫାଷ୍ଟ କଞ୍ଚା ଅଦା, କଞ୍ଚା ରସୁଣ, କଞ୍ଚା ଲଙ୍କା ଆଉ ଟମାଟ କଞ୍ଚା, ଆଳୁ ତ ପିସ୍ କଟା ହେଇସାରିଛି ଅଲରେଡ଼ି, ଆଉ ପିଆଜ ବି କଞ୍ଚା। ଆଉ ଗୋଟେ ଜିନିଷ ଆପଣ ତ ଜାଣିଛନ୍ତି, ମୁଁ ବାହାର ମସଲା ୟୁଜ୍ କରେନି, ଆଉ ମୁଁ ସ୍ପେଶାଲି ଘରେ ଗୋଟା ମସଲା କରିଛି। ସେଇଟା ହେଉଛି ଧନିଆ, ଶୁଖିଲା ଲଙ୍କା, ଡାଲଚିନି, ଅଲାଇଚ, ଆଉ ଇଏ ହେଉଛି ଛୋଟ ଛୋଟ ଜିରା। ସବୁ ମିକ୍ସ ହେଇକି ଏସବୁ ଭଜା ହେବ ଫାଷ୍ଟ, ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଗୋଟେ ଜିନିଷ ରହିଯାଇଛି, କାଜୁ। ସେ ତରକାରୀର ଫ୍ଲେଭରଟା ଆଉ ଟିକେ ବଢ଼ିଆ ଆସିବ, ସେଥିପାଇଁ କାଜୁ ଆଡ଼୍ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାଇନାଲି କଡ଼େଇ ପୁରା ତାତିଗଲାଣି, ତ ତେଲଟା ପକେଇଦେବା, ତାପରେ ଆଳୁ ପକେଇବା। ଆପଣ ଚାହିଁଲେ ବି ବଡ଼ ବଡ଼ କରିପାରିବେ, ଛୋଟ ଛୋଟ ବି କରିପାରିବେ। ଆଳୁକୁ ଛାଡ଼ିଦେବା, ଆଳୁ ତାର ଭାଜି ହେଉଛି। ତ ଏବେ ଫାଇନାଲି ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପୂର୍ବରୁ ଟିକେ ଟିକେ ଆମେ ଯାହା ଦେଖେଇଥିଲି ଆପଣମାନଙ୍କୁ କାଟିକି କଟ୍ କଟ୍ ପିସ୍, ତାକୁ ଟିକେ ହାଲକା ସେ ଭାଜିଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଚଲ, ଆଗେ ଗ୍ୟାସ୍ ଅନ୍ କରିଦେଉଛି। ଫାଷ୍ଟ ଶୁଖିଲା ଯେଉଁ ରଖିଥିଲେ, ଶୁଖିଲା ଲଙ୍କା ଆଉ ଗୋଟା ଧନିଆ, ଜିରା, ପୋସ୍ତକ ସବୁ ଏଇଥିରେ ଅଛି। ଏଇଟା ଫାଷ୍ଟ ଭାଜିଦେବା। କିଛି ଅଏଲ୍ ପକେଇବେନି, ସେମିତି ନର୍ମାଲ। ମସଲା ହେଇ ଆସିଲାଣି, କାଢ଼ିଦେବା। ଏବେ ମସଲା ଭାଜି ହେଇସାରିଲା ପରେ ଏବେ କଞ୍ଚା ପିଆଜ, ଅଦା, ରସୁଣ ଯାହା ଥିଲା ସବୁ ଏବେ ଟିକେ ଫ୍ରାଏ କରିବା ହାଲକା ସେ ଅଏଲ୍ ଦେଇକି। ବେଶୀ ଅଏଲ୍ ଦେବେନି, ଅଳ୍ପ ଟିକେ, ଖାଲି ସେକି ହେଲା ଭଳିଆ ଦରକାର। ଏବେ ଫାଇନାଲି ବଢ଼ିଆ ସେ ହେଇଗଲା। ଆକୁ ସବୁ ମିଶେଇକି, ଶୁଖିଲା ଆଉ ଇଏ ଯେଉଁ ଭଜା ହେଲା ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆକୁ ଆମେ ଗ୍ରାଇଣ୍ଡ କରିଦେବା, ପୁରା ମିନ୍ ଗ୍ରାଇଣ୍ଡ କରିଦେବେ।
ମସଲା ରେଡ଼ି। ଏବେ ଆଳୁ ଦେଖିଦେବା, ଆଳୁ ହେଲା ନା ନାହିଁ। ଆରେ ବାह, ଆଳୁର କଲର୍ ବି ଆସିଗଲାଣି। ଆଉ ଡେରି କରିବାନି, ଏବେ ମସଲା ପକେଇଦେବା। ଏବେ ଆଳୁରେ ପୁରା ମସଲା ପକେଇକି କଷିଦେବା, ଆଉ ଡେରି କରିବାନି। ତାପରେ ଆମେ ଟିକେ ହଳଦୀ, ଟିକେ କଲର୍ ଆସିବା ପାଇଁ ଲଙ୍କାଗୁଣ୍ଡ, ଅଲରେଡ଼ି ଲଙ୍କା ଦେଇଛି ମୁଁ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆଉ ସ୍ୱାଦ ଅନୁସାରେ ଲୁଣ। ଆକୁ ଟିକେ ଘୋଡ଼େଇ ଦେବା, କାହିଁକି ନା ଟିକେ ମସଲା ଆଉ ଇଏଟା ଫ୍ଲେଭରଟା ରହିବ ଆଳୁ ଦେହରେ। ତ ଏବେ ଫାଇନାଲି ଆସିଗଲା ପାମ୍ପଡ଼ର ପାଳି। ପାମ୍ପଡ଼ ଅଲରେଡ଼ି କରିକି ରଖା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ତ ଏବେ ତରକାରୀରେ ଦେଖିବା। ବାহ, ତରକାରୀ ବି ରେଡ଼ି। ଚାଲନ୍ତୁ, ପାପଡ଼କୁ କ'ଣ କରିବା ନା ଛୋଟ ଛୋଟ ପିସ୍ କରିକି ଆମେ ତରକାରୀରେ ପକେଇକି ତାପରେ ତାକୁ ଟିକେ ମିକ୍ସ କରିଦେବା। ବେଶୀ ନାହିଁ, ଛୋଟ ଛୋଟ ପିସ୍। ତ ତରକାରୀ ଫାଇନାଲି ହେଇଗଲା। ଏତେ ପରିଶ୍ରମ ପରେ ମୂଲ୍ୟଟା ଜଣାପଡ଼ିବ, କଷ୍ଟର ମୂଲ୍ୟ କ'ଣ। ଚାଲନ୍ତୁ, ଆଉ ଡେରି କରିବାନି, ଏବେ ସର୍ଭ କରିଦେବା। ବାସ୍ନା ତ ଆସୁଛି ବଢ଼ିଆ, ଯେମିତି ବଡ଼ି ତରକାରୀ ବାସ୍ନା। ମୁଁ କହୁଥିଲି ନା, ପୁରା ବଡ଼ି ତରକାରୀ ବାସ୍ନା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଆଉ ପ୍ଲିଜ୍ କମେଣ୍ଟସରେ ନିଶ୍ଚୟ କହିବେ କେମିତି ଲାଗିଲା। ଆଉ ଡେରି କରିବାନି, ମୁଁ ରହୁଛି। ମୁଁ ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡରେ ଆଉ ଗୋଟେ ନୂଆ ରେସିପି ସହିତ। କ'ଣ କହୁଛନ୍ତି? ରହୁଛି, ନମସ୍କାର, ଜୟ ଜଗନ୍ନାଥ।